ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ଆମେ ଏଇଠି ଦୁଇ ସାଙ୍ଗ ଚାଲିକି ଯାଉଛୁ। ଦେଖିପାରୁଥିବେ ଆମ ଫିଗର ଗୁଡ଼ାକୁ। ବୋଧେ ମୁଁ 75 ହେବି, ସିଏ ବି ସେଇ 72, 73 ହେବ ଲଗଭଗ। ସୋ
70।
ଯାହା ବି ହଉ, ମୋଟା ବି ଦେଖାଯାଉଛ। ସୋ ଆମେ ଏବେ ଯାଉଛୁ ଟିକେ ଦୋଳି ଫୋଳି ଖେଳିବା ପାଇଁ,
ଟିକେ ଝଡ଼େଇବାକୁ ନିଜକୁ।
ହେଲା। ଆଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ।
ଆଜି ସେକେଣ୍ଡ ରଜ କହୁନୁ।
ହଁ, ଆଜି ହେଉଛି ସେକେଣ୍ଡ ରଜ। କାଲି ରଜଟା ଆମର ଫାଷ୍ଟ ରଜଟା ପୁରା ବର୍ଷା ବର୍ଷା ପୁରା ପାଣି ପକେଇଦେଲା।
ୱେଷ୍ଟ ଗଲା।
ସୋ ଆଜି ସେକେଣ୍ଡ ରଜ। ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ହେଇଛି।
ଆମ ଗାଁକୁ ସିଏ ଆସିଛି।
ଆସିଛି, ମୁଁ ତାଙ୍କ ଗାଁକୁ ଆସିଛି, ପ୍ରତିବର୍ଷ ଆସେ। ଆଉ ଚାଲନ୍ତୁ ଦେଖେଇବି କେମିତି କ'ଣ।
ବାହାଘର ପୂର୍ବରୁ ବି ଆସିଥିଲା, ଏବେ ବାହା ହେଇ ସାରିଲା ପରେ ବି ଆସୁଛି।
ଆଉ ସ୍କୁଲ ବେଳରେ ଆମ ଦି ଜଣଙ୍କ ଟୋଟାଲ ବି ପଡୁନଥିଲା।
ସ୍କୁଲ ବେଳରେ ଆମେ ତାର ମୋର କେବେ ବି କଥା ହେଇଛୁ କି ନାହିଁ, ମୋର ସେଇଟା ମନେ ନାହିଁ। କିନ୍ତୁ +2 ଟାଇମରେ +2 ଟାଇମରେ ତ ବି ଚିହ୍ନା ନଥିଲା।
+3, +3।
କିନ୍ତୁ +3 ଟାଇମରେ we are close friend and best friend ever.
ତ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମାନେ 15 ବର୍ଷ ହେଇଗଲାଣି, 16, 17, 17ରୁ ହେଲାଣି 27, ଆଉ 10 ବର୍ଷ ହେଇଗଲାଣି। ଆମର ଫ୍ରେଣ୍ଡସିପ୍ ବଢ଼ିଆ ସେ ଚାଲିଛି। ଆଉ ଚାଲନ୍ତୁ, ମୁଁ ଭିତରେ ଏଣ୍ଟ୍ରି କରିକି ଦେଖେଇବି କି ରଜରେ କେମିତି କ'ଣ ସବୁ ସଜବାଜ ହେଇଛି ଆଉ ଆମେ କ'ଣ କ'ଣ ସବୁ ଦୋଳି ଖେଳିଲୁ।
ଚାଲିବ ବି।
ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ବାଏ।
ଦିଟାକୁ ଟିକେ ଦେଖ କେମିତି ଯାଉଛନ୍ତି। ଆଉ ଆଗରେ ସୂର୍ଯ୍ୟ ବଢ଼ିଆ, ମାନେ ଏବେ ସନସେଟ୍ ହବାର ଟାଇମ୍, ସବୁ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇ ଛୁଆଟି ତ ଭଲ ଦେଖାଯାଏ। ଜୁହାର, ବଡ଼ ଦିଦି ମାନଙ୍କୁ ଦେଖିଲେ ଜୁହାର ହୁଅନ୍ତି, ହେଲା? ଜୁହାର ହୁଅନ୍ତୁ ବେ।
ତ ମୁଁ ତୋତେ ଆଶୀର୍ବାଦ କରିବି ନା ନାହିଁ ଜୁହାର ହେଲେ? ଜଲ୍ଦି ଜଲ୍ଦି ବାହା ହୋ, ଜଲ୍ଦି ଜଲ୍ଦି ବାହା ହୋ। ବାହା ହେଲେ ସିନା ସ୍ତ୍ରୀ ମିଳିବ।
ଆରେ, ଝିଅ ମିଳିଲେ ବାହାଘର, ବାହା ହେଲେ ହିଁ ସ୍ତ୍ରୀ ହବ।
ତାକୁ ବି ସିଏ ସବୁବେଳେ ସିଙ୍ଗିଲ ରହିବ, ତାକୁ କିଏ ଭଲ ପାଇବ କହିଲୁ? ମୋ ଭାଇ ବାତିଆ ଭଳିଆ ଦେଖାଯାଉଛି।
ଉଠ ବେ, ଚାଲ।
ଖାଲି ଝାଟି ଦଉଛନ୍ତି ଚୁଟି, ଏଠି ପଳେଇବୁ। ପୋଲିସ ଆସିବେ।
ରଡ଼ି ଠିଆ ହେଇକି ଏଠି ଭିଡ଼ିଓ କରିଦେ।
ଭିଡ଼ିଓ କରିବାକୁ। ଦିଟା ପାଣି ହାତୀ ବସିଛନ୍ତି, ଛିଡ଼ିଯିବ। ଦିଟା ପାଣି ହାତୀ ବସିଲେ ହଲିଲା, ଛିଡ଼ିଯିବ। ଜଲ୍ଦି କର, ଛିଡ଼ିଯିବ। ସେ ଦୋଳି ହଲୁଛି ଲୋ।
ଦୁଇ ମୂର୍ତ୍ତି।
ତଳ ଇଏ ବି ହଲିଲାଣି।
ଉଠ ନା, ମୁଁ ଯିବି ବସିବା ପାଇଁ।
ଭାଙ୍ଗିଯିବ ଦେ କହୁଛି।
21 କହୁଥିଲେ, 27 ତାରିଖ ଯିବୁ। ଆଉ ଏବେ ସେ ଆସିବନି ନା? ଗୋଟେ ହେଲା ତ ଚାଲିଛି, ଫଟୋ ଦେଇଥିଲା ତ।
ରୂପା ଶଗଡ଼ରେ ଦିଟା ମୋଟି କନିଆ।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି ଯଥାଶୀଘ୍ର
ଏଇ ଦି ଜଣ ରାଗିଛନ୍ତି ଦି ଜଣଙ୍କ ଉପରେ, ସେଥିପାଇଁ ଗୋଟେ ବାଉଣ୍ଡ୍ରି ବି ପକେଇ ଦେଇଛନ୍ତି ଦି ଜଣଙ୍କ ମଝିରେ। ସେଠି ପ୍ରୋଗ୍ରାମ ହବ ଏବେ। ଉଠ ଉଠ, ସେ ଫଟୋ ଉଠେଇବ।
ହେଇଠି ଫଟୋ ଉଠା।
ହୁଁ, ଏଇଠି ଉଠେଇ ଦଉ। ଷ୍ଟାଣ୍ଡ ଯଦି ଭାଙ୍ଗିଯିବ, ପିଙ୍କି ନାନୀ, ସେ ଷ୍ଟାଣ୍ଡ ଯଦି ଭାଙ୍ଗିଗଲା ବାଇଚାନ୍ସ?
ଏତେ କଳା କେ ଦେଖାଯାଉଛି?
ମୁଁ ଭିଡ଼ିଓ କରୁଛି।
ସେଠି ବସି ଗପୁଛି ମଲା। ଇ ବିଚାରୀ ଛୁଆଟି ପୁରା ଝାଳରେ ପୁରା ବୁଡ଼ିଗଲାଣି। ତ ଆଜିର ସେକେଣ୍ଡ ରଜ ଆମର ଏତିକିରେ ଥାଉ। ଏତିକିରେ ଆମେ ସଜବାଜ ହେଇକି, ମଜାମସ୍ତି କରିକି, ଅଳ୍ପ କିଛି ଦୋଳି ଖେଳିକି ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ, କାହିଁକିନା ଭୋକ ଭାରି ଜୋର ହେଲାଣି। ସୋ ହାପି
ଶୋଷ ବି ହେଲାଣି।
Happy ରଜ।
Happy second ରଜ।
Happy second.
ଆଉ
ଆଜି ପାଇଁ ଏତିକି ଥାଉ। ଟାଟା, ବାଇ ବାଇ, ଜୟ ଶ୍ରୀ ଜଗନ୍ନାଥ।
Bye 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 bye.